ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଆଜି ଆମେ ଗୋଟେ ନୂଆ ଅଧ୍ୟାୟ ଯୋଡ଼ିଛୁ। ଆଜି ଆମର ଏଇ କଳିଙ୍ଗ ଷ୍ଟାଡ଼ିୟମଠାରେ ରାଜ୍ୟବାସୀଙ୍କ ଉଦ୍ଦେଶ୍ୟରେ 428ଟି ନୂଆ ଆମ୍ବୁଲାନ୍ସ ତା'ର ଲୋକାର୍ପଣ ଯେଉଁ କରାଯିବା ପାଇଁ ଯେଉଁ କାର୍ଯ୍ୟକ୍ରମ ଏଠି ଚାଲିଛି, ଏହି ଅବସରରେ 428ଟି ଆମ୍ବୁଲାନ୍ସ ମଧ୍ୟରୁ ପ୍ରଥମ ଫେଜ୍ରେ ଆଜି ଆମେ ଏଥିରେ 150ଟି ଆମ୍ବୁଲାନ୍ସ ଆମେ ଆଜି ଏଠି ଲୋକାର୍ପଣ କଲୁ ଏବଂ ପର୍ଯ୍ୟାୟକ୍ରମେ ଜାନୁଆରୀ ମାସ ଶେଷ ସୁଦ୍ଧା ବାକି ସମସ୍ତ ଆମ୍ବୁଲାନ୍ସ ଗୁଡ଼ିକ ମଧ୍ୟ ଏଗୁଡ଼ିକ ଆସିଯିବ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହୋଇକରି ଏବଂ ବିଭିନ୍ନ ତାର ଡେଷ୍ଟିନେସନକୁ ଯେଉଁଠି ଯିବା କଥା ସେଗୁଡ଼ିକ ସବୁ ପଠାଯିବ ଏବଂ ଏଗୁଡ଼ିକ ଯେଉଁ ଜରୁରୀକାଳୀନ ସେବା ଯେଉଁ ଉଦ୍ଦେଶ୍ୟରେ ଏ ଆମ୍ବୁଲାନ୍ସ ଗୁଡ଼ିକ ତାକୁ ପ୍ରସ୍ତୁତ କରାଯାଉଛି, ସେହି ଅନୁସାରେ ଏହା ସମ୍ପୂର୍ଣ୍ଣ ଭାବରେ କାର୍ଯ୍ୟକ୍ଷମ ହେବ। ଇଏ ଆମ୍ବୁଲାନ୍ସ ସେବା ଆପଣ ଜାଣିଛନ୍ତି, ଇଏ ତ ଆଗରୁ ବି ଏ ସେବା ଜାରି ରହିଥିଲା ଓଡ଼ିଶାରେ, କିନ୍ତୁ ଏବେ ପର୍ଯ୍ୟାପ୍ତ ପରିମାଣରେ ଆମ୍ବୁଲାନ୍ସକୁ ତାକୁ ଅପ୍ ଟୁ ଡେଟ୍ କରିକିରି ଜରୁରୀକାଳୀନ ସେବା ଉପଲବ୍ଧ କରାଇବା, ଏ ଅନେକ ସମୟରେ କେଉଁଠି ଦୋଷ ତ୍ରୁଟି ଆସୁଥିବା କାରଣରୁ ତାକୁ ସମ୍ପୂର୍ଣ୍ଣ ନୂଆ କରିବା, ନବେକଳେବର କରିବା, ଏ କଥାକୁ ଆଧାର କରିକିରି ଆଜି ତାକୁ ସମ୍ପୂର୍ଣ୍ଣ ଭାବରେ ସରକାରୀ ଯେଉଁ ଆମ ନିୟମର ପ୍ରୋସେସ୍ ଅନୁସାରେ ତାକୁ ସମ୍ପୂର୍ଣ୍ଣ ଭାବରେ କରାଯାଇଛି। ବର୍ତ୍ତମାନ ଯଦି ଆମେ ଦେଖିବା, ସମ୍ପୂର୍ଣ୍ଣ ଭାବରେ 30ଟି ଜିଲ୍ଲାରେ ସମୁଦାୟ 866ଟି ଯାନବାହନ ଇଏ ସ୍ୱାସ୍ଥ୍ୟ ସେବା ପାଇଁ ସମ୍ପୂର୍ଣ୍ଣ ଭାବରେ ଉପଲବ୍ଧ ଅଛି। ଆଉ ଏହା ଲୋକମାନଙ୍କୁ ଜରୁରୀକାଳୀନ ଏ ଚିକିତ୍ସା ପ୍ରଦାନ ସେବା ପହଞ୍ଚାଇ ଦେବା ପାଇଁ ଏଥିରେ ଆପଣଙ୍କର ମାଗଣାରେ ଏହା ସମସ୍ତଙ୍କୁ ସେବା ଯୋଗାଇ ଦିଆଯାଉଛି। ଇ ଆମ୍ବୁଲାନ୍ସ ସେବା, ଜରୁରୀକାଳୀନ ସେବା, ଏହାକୁ ଆଜିର ଦିନର ଅପ୍ ଟୁ ଡେଟ୍ର ଆବଶ୍ୟକତାକୁ ଆଧାର କରିକିରି ଆମ ସରକାର ସେଥିପାଇଁ ସଚେତନ ଅଛନ୍ତି। ବିଗତ ଦିନମାନଙ୍କରେ ଅନେକ ଜାଗାରେ ଯେଉଁଠି ଇଣ୍ଟେରିୟର ଏରିଆ ଅଛି, ଯେଉଁଠି କିଛି ଜାଗାରେ ଆପଣଙ୍କର ଆମ୍ବୁଲାନ୍ସ ବିଭିନ୍ନ କାରଣରୁ ପହଞ୍ଚି ପାରୁନାହିଁ, ସେ ଜାଗାକୁ ମଧ୍ୟ କେମିତି ପହଞ୍ଚି ପାରିବ, ତାହାର ବିକଳ୍ପ କେମିତି କ'ଣ କରାଯିବ, ଏ କଥାକୁ ମଧ୍ୟ ରାଜ୍ୟ ସରକାର ବିଚାରକୁ ନେଇକି ତାର ଆବଶ୍ୟକ ଏ କାମକୁ ମଧ୍ୟ ତ୍ୱରାନ୍ୱିତ କରୁଛନ୍ତି। ତେଣୁ ନିଶ୍ଚିତ ଭାବରେ ଆଜି ଇମର୍ଜେନ୍ସି ବା ଜରୁରୀକାଳୀନ ଦୃଷ୍ଟିକୋଣରୁ ଏହାକୁ ବହୁ ଗୁରୁତ୍ୱ ଆମେ ପଦକ୍ଷେପ ନେଇଛୁ। ଆଗାମୀ ଦିନରେ ମଧ୍ୟ ଆହୁରି ଏହାକୁ ଅଧିକ ସକ୍ଷମ କରାଇବା ପାଇଁ ଆମ ସରକାର ଯତ୍ନବାନ ଅଛନ୍ତି। ଧନ୍ୟବାଦ।